ନବୀନ ବାବୁ ଆଉ ମୋହନ ବାବୁ ଯଦି ପ୍ରତିଯୋଗିତା ହୁଏ ମୁଖ୍ୟମନ୍ତ୍ରୀ ଆଧାରରେ, ଆମେ ସିନା କରିବାନି, କିନ୍ତୁ ମୁଖ୍ୟମନ୍ତ୍ରୀ ପଦ ଯେତେବେଳେ ଆସିବ ଚୌକି ଆମେ କରିବାକୁ ବାଧ୍ୟ। ତେଣୁ କଣ ଲାଗୁଛି, ମୋହନ ବାବୁ ସେଇ ଦକ୍ଷତା ଅଛି ନବୀନ ବାବୁ?
ଅଛି, ସେ ଚେଷ୍ଟା କରିଲେ ହେଇଯିବ ଆଉ।
ମାନେ କଣ ଚେଷ୍ଟା କରୁନାହାନ୍ତି?
ନା, ମୋହନ ବାବୁ ଭଲ। ମେନ୍ ହଉଛି ତା ଟିକେ ରାଜନୀତି ଉପରେ ସେ ଟିକେ ତାଙ୍କର କମ ଜ୍ଞାନ ଅଛି। ନବୀନ ବାବୁଙ୍କ ଭଳିଆ ସେ ତାଙ୍କର ଏକ୍ସପିରିଏନ୍ସ ଟିକେ ନାହିଁ। ତାଙ୍କର ହବା ପାଇଁ ତାଙ୍କୁ ଆହୁରି ଲାଗିବ, ସମୟ ଲାଗିବ। ତାଙ୍କ ନିଜ ଚେଷ୍ଟାରେ ଯେତେବେଳେ ମୋହନ ବାବୁ କିଛି ବୁଝିବା ପାଇଁ କରିବା ପାଇଁ ଜାଣିବେ, ତାହେଲେ ସେ କରିପାରିବେ।
ତାମାନେ ତାଙ୍କୁ 25 ବର୍ଷ ସୁଯୋଗ ଦେବେ ଆପଣ?
ନିଶ୍ଚୟ ଦବୁ।
ଦେବେ?
ନିଶ୍ଚୟ ଦବୁ।
ମୋହନ ବାବୁ ରେଡି ହେଇଯାଅ, 25 ବର୍ଷ। ଦେଖନ୍ତୁ ସେପଟେ କୋଉ ଧରଣର ଲୋକ, ମାନେ ମୋ ବସ୍ ଉପରେ ଡିପେଣ୍ଡ।
ମୁଁ ଦେଇଛୁ 25 ବର୍ଷ ସୁଯୋଗ, ମୋହନ ବାବୁଙ୍କୁ ଦବୁ 25 ବର୍ଷ ସୁଯୋଗ।
ପକ୍କା?
ପକ୍କା। ଖାଲି ଆମେ ଦେଖିବା ଚାହିଁବୁ ଯେ ନବୀନ ବାବୁଙ୍କ ପିରିୟଡରେ ଆଉ ମୋହନ ବାବୁଙ୍କ ପିରିୟଡରେ କାର୍ଯ୍ୟକାଳ ଭିତରେ କଣ କଣ ହଉଛି।
ଆପଣଙ୍କ ଏବେ ବୟସ କେତେ?
ମୋର ବୟସ ହଉଛି 33।
33?
ହଁ।
ଦାଢି ପାଚି ଗଲେ ଏତେ କମ ବୟସ?
କଣ କରିବା, ଆଜି ତ ସମୟ
ଆଉ 25 ବର୍ଷ କଲା ବେଳକୁ 20, 53, 58 ବର୍ଷର ଆପଣ 60 ବର୍ଷ ପାଖାପାଖି ହେଇଥିବେ।
ହଁ, ଆମେ ଚେଷ୍ଟା କରିବା।
ସେତେବେଳକୁ ଆପଣ କମ୍ପେୟାର କରିବେ ଯେ ମୋହନ ବାବୁ ନବୀନ ବାବୁ ଭିତରେ ଫରକଟା କଣ।
ହଁ, କମ୍ପେୟାର ହେଇପାରିବ।
ଦେଖିଲେ କେତେ ସୁନ୍ଦର କଥା ଭାଇ କହୁଛନ୍ତି। ଆପଣଙ୍କ ଏରିଆ କୋଉ ଅଞ୍ଚଳ?
ଆମର ହଉଛି କଟକ କନେଇପୁର।
ବ୍ଲକ?
ବ୍ଲକ ଆମର ପୋତାପୋଖରୀ ବ୍ଲକ। ପୋତାପୋଖରୀ ବ୍ଲକ।
ପୋତା ପୋଖରୀ?
ହଁ।
ଏଇଟା କଣ ବ୍ଲକ?
ପୋତାପୋଖରୀ ଆମର ମ୍ୟୁନିସିପାଲିଟିରେ ଯାଉଛି।
ମ୍ୟୁନିସିପାଲିଟି ବା। ତମେ କଟକ ଆମର କଟକ ଚୌଦ୍ୱାର ନା କଟକ?
କଟକ ସଦର।
ସଦର। ଇଏ ହେଲା କଟକ ସଦର ଲୋକ। ଆପଣ କାହାକୁ ବେଶୀ ଭଲ ପାଆନ୍ତି ଆମର କଟକ ସଦରରେ? ଆପଣଙ୍କର ତ ପ୍ରକାଶ ବାବୁ ଆସିଛନ୍ତି।
ଆସିଛନ୍ତି।
ଆପଣ ଦେଇଥିଲେ ବିଜେଡି?
ଆମେ ବିଜେପି ବିଜେଡି ଉଭୟଙ୍କୁ ଦେଇଛୁ। ଏଥର କିନ୍ତୁ ଆମେ ବିଜେପି ଦେଇଛୁ।
ଦିଟା ଆଗ?
ହଁ।
ଆଗରୁ କେମିତି କଣ ଦିଅନ୍ତି? ଏମଏଲଏ ସିଟ୍ କାହାକୁ ଦିଅନ୍ତି?
ଏମଏଲଏ ସିଟ୍ ଦଉଥିଲେ ଆମେ ପ୍ରଭାତ ରଞ୍ଜନ ବିଶ୍ୱାଳ ବାବୁ।
ଆଉ MP seat?
MP seat ଆମେ ସେତେବେଳେ ଭର୍ତ୍ତୃହରି ମହତାବ ବାବୁଙ୍କୁ ଦଉଛୁ।
ଏମିତି କାହିଁକି ଯେ ବିଜେଡି ଦବା ଏମଏଲଏ ବିଜେପି?
ସେତେବେଳେ ଆମେ ବିଜେଡି ଉପରେ ଥିଲା ନା, ଆମର ଟିକେ ବିଶ୍ୱାସ ଥିଲା। ଏଥର ବିଜେପି କି ଆମେ ମୌକା ଦେଇଛୁ, ଚାନ୍ସ ଦେଇଛୁ ଯେ ବିଜେପି ତା ସମୟ ଭିତରେ କଣ କରୁଛି।
ଆଉ ଯଦି ଠିକ ଠାକ ନ ପାଇଲ?
ନ ପାଇଲେ ଆମେ କଂଗ୍ରେସ ତ ଆସିବ।
କଂଗ୍ରେସ ଆସିବ? କାହିଁ ଦବନି?
ଯଦି ଆସିବ ବିଜେଡି, ଯଦି ଆସିବ ବିଜେପି।
ନାଇଁ, କଂଗ୍ରେସ କାହିଁ ଦବନି?
କଂଗ୍ରେସର ଇଏ ନାହିଁ, ମାନେ ତାର ପ୍ରାର୍ଥୀ ସେମିତି ଭଲ କେହି ନାହାନ୍ତି। ଯଦି ପ୍ରାର୍ଥୀ ଭଲ ଆସିଯିବେ ତାଙ୍କର।
ସବୁ କେମିତି?
କଂଗ୍ରେସର ପ୍ରାର୍ଥୀ ସେମିତି ଜଣା ପଡନ୍ତିନି କି ଜଣା ପଡନ୍ତିନି, ପ୍ରାର୍ଥୀ କେମିତିଆ ଜଣା ପଡନ୍ତିନି, କିନ୍ତୁ ମାନେ ଲୋକଙ୍କ ସାଙ୍ଗରେ ମିଳାମିଶା ନାହିଁ ତାଙ୍କର। ଯଦି ତାଙ୍କର ମିଳାମିଶାଟା ସେ ବଢେଇବେ, ତାହେଲେ ନିଶ୍ଚୟ ଆସିପାରିବେ।
ଏବେ କଂଗ୍ରେସ
ଦେଖନ୍ତୁ, ରାଜନୀତିର ଅଭିମାନ ନାହିଁ। ରାଜନୀତିରେ ଲୋକ ସମର୍ଥନ ଦେବେ, ନେତା ହେଇକି ଆସିବେ। ତ ରାଜନୀତିରେ ଯାହାର ପରଫର୍ମାନ୍ସ ବଢିଆ ରହିବ, ଲୋକଙ୍କ ସାଙ୍ଗେ ମିଶୁଥିବ, ଭଲ ମନ୍ଦରେ ଛିଡା ହଉଥିବ, ସୁବିଧା ଅସୁବିଧାରେ ଥିବ, ତେଣୁ ସେମାନେ ସିଏ ହିଁ ଆସିବେ। ପ୍ରଭାତ ରଞ୍ଜନ ବିଶ୍ୱାଳ ବାବୁ କଟକ ସଦରରେ, ସିଏ କଟକ ଚୌଦ୍ୱାର, କଟକ ସଦର ସିଏ ଆସନ୍ତି, କାହିଁକି ନା ଲୋକଙ୍କ ସାଙ୍ଗେ ତାଙ୍କ ମିଳାମିଶାଟା ବହୁତ। କିନ୍ତୁ ସେଇଠି ଅଛନ୍ତି ଆମର ନୟନ କିଶୋର ମହାନ୍ତି, ସିଏ ଏତେ ମିଳାମିଶା କାହା ସାଙ୍ଗେ କରନ୍ତିନି, ତେଣୁ ସେ ସଦରରେ ଆସନ୍ତିନି। ତ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପରେ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ବାବୁଙ୍କର
ରେକର୍ଡ ହଉଛି ତ? ଚାଲୁ।
ପ୍ରଭାତ ରଞ୍ଜନ ବିଶ୍ୱାଳ ବାବୁଙ୍କ ପୁଅ ସୌଭିକ ବିଶ୍ୱାଳ ବାବୁ, ସିଏ କଣ ଲୋକଙ୍କ ସାଙ୍ଗେ ମିଳାମିଶା କଲେ, ସିଏ ବି ଆସିଲେ ସଦରରେ। ତେଣୁ ଲୋକଙ୍କ ସାଙ୍ଗେ ତାଙ୍କର ସମ୍ପର୍କଟା ଯଦି ରହିବ, ଖାଲି ଭୋଟ ସମୟରେ ନୁହଁ, ଅଲଗା ସମୟରେ ବି, ଯୋଉ 5 ବର୍ଷ ସେ ରହିବେ ତା ଭିତରେ ବି ତାଙ୍କର ରହିବା ଦରକାର, ରହିଲେ ସେ ଆସିବେ।
ହେଲା, ଆଉ ଲୋକଙ୍କ ସାଙ୍ଗରେ ଯିଏ ରହିଲା ସେ ଭୋଟ ପାଇଲା, ଆଉ କଣ। ମୋହନ ବାବୁ ସେଇଭଳି ଭଲ ପାଇବା ସାଉଣ୍ଡ ପାରିବେ ନବୀନ ବାବୁ?
ନାଇଁ, ନବୀନ ବାବୁ ଯାହା କରି ସାରିଲେଣି, ଯାହା ଆମେ ଜାଣିବାରେ ଆଉ ଏଇ କରିବାରେ ମୋହନ ମାଝୀ ଟିକେ ଯାଇନାହାନ୍ତି।
ତାଙ୍କୁ 25 ବର୍ଷ ସୁଯୋଗ ଦିଆଯିବ?
କଣ କହିହବ, ଭବିଷ୍ୟତ କିଏ କଣ କହିପାରେ?
ନବୀନ ବାବୁ 25 ବର୍ଷ ସୁଯୋଗ ପାଇଥିବାରୁ ହିଁ ଆଜି ଘରେ ଘରେ।
ସେ ସେମିତିଆ କର୍ମ କଲାଠୁ 25 ବର୍ଷ ଗଲେ ନା ଆଉ, ବୁଝିହେଲା? ସେ ସେମିତି କର୍ମ କଲାଠୁ ଆଜି 25 ବର୍ଷ ସେ ଗଲେ।
ଆପଣ ମଧ୍ୟ ନବୀନ ବାବୁ ଭଲ ପାଆନ୍ତି?
ହଁ, ନବୀନ ବାବୁ କିଏ ଭଲ ନ ପାଏ? ବିଜେପି ବାଲା ବି ତାଙ୍କୁ ବି ଭଲ ପାଆନ୍ତି। କିଏ ଭଲ ନ ପାଏ କହୁନାହାନ୍ତି? ବୟସ ଅନୁସାରେ ତାଙ୍କର କଥାବାର୍ତ୍ତା ଭଲ ମନ୍ଦ, ତାଙ୍କୁ କିଏ ଭଲ ନ ପାଏ?
ତାଙ୍କୁ କାହିଁକି ଲୋକମାନେ ଛାଡ଼ିଦେଲେ?
ଛାଡ଼ି ନାହାନ୍ତି, ତାଙ୍କର କିଛି ଭୁଲ ତ୍ରୁଟି ରହିଲା, ଯାହାକି ସେ ହ୍ୟାଣ୍ଡେଲ ଠିକ କରିପାରିଲେନି।
ସିଧାସଳଖ କହୁଛନ୍ତି ପାଣ୍ଡିଆନ ବାବୁକୁ ନେଇକି।
ନାଇଁ, ଶୁଣନ୍ତୁ, କାହାକୁ ଆମେ ଦୋଷୀ ଦେବା ସେଇଟା ଠିକ ନୁହଁ। ଆମେ ପାଣ୍ଡିଆ ଜାଣିଛୁ ଏତେ ନା ନବୀନବାବୁକୁ ଏତେ ଜାଣିଛୁ? କେବଳ ଆମେ ସାଧାରଣ ହିସାବରେ ଆମେ ଯାହା ଜାଣୁଛୁ, ଆଉ ଆମେ ତାଙ୍କୁ କେମିତି ଦୋଷୀ କରିଦେବା?
ଏବେ ମୋହନ ବାବୁ ସେଇଭଳି ରାସ୍ତାରେ ଯାଉଛନ୍ତି ବୋଲି ଲାଗୁଛି? 6 ମାସ କାର୍ଯ୍ୟକାଳ ଭିତରେ କଣ ଲାଗୁଛି?
ଶୁଣନ୍ତୁ, ସେ ଯେତେ ଭଲ କରିବେ, ସେ ତାଙ୍କର ସେତେ ଭଲ ହବ। ଆଉ ସେ ଯଦି ଭଲ ନ କରିପାରିବେ, ଯଦି ବାଟରେ ଝୁଟିଲେ, ତାହେଲେ ତଳକୁ ଯିବେ, ଆଉ କଣ ଅଛି?
ତେବେ ସେଣ୍ଟରରେ କାହାକୁ ଦେଖିବାକୁ ଚାହାନ୍ତି 2029ରେ?
ସେଟା ତ ଭବିଷ୍ୟତ କହିବ, ଆମେ କଣ କହିବା?
ଆପଣ ମୋଦି ବାବୁଙ୍କୁ ନେଇ କଣ କହିବାକୁ ଚାହାନ୍ତି? ତାଙ୍କୁ କେମିତି ପସନ୍ଦ କରନ୍ତି?
ହଁ, ମଧ୍ୟ।
ତେବେ ରାହୁଲ ବାବା?
ରାହୁଲ ବାବାଙ୍କ ସାଙ୍ଗରେ ଆମର ତ ଏତେ ତାଙ୍କ ବିଷୟରେ ଜ୍ଞାନ ତ ନାହିଁ। ଏବେ କଣ ତାଙ୍କର ପୁନରୁଦ୍ଧାର ହଉଛି ତାଙ୍କର, ଆଜ୍ଞା, ହଉ ଚାଲିଛି। ଯଦି ସେ ସେମିତି ଭଲ କରିବେ, ଭଲ।
ପ୍ରାଇମ ମିନିଷ୍ଟର ହେଇପାରିବେ?
କିଏ କହିବ?
ରାହୁଲ ଗାନ୍ଧୀ ଯଦି ପ୍ରାଇମ ମିନିଷ୍ଟର ହେବେ, ତେବେ ତାଙ୍କର କାର୍ଯ୍ୟ ଦକ୍ଷତାକୁ ନେଇ ଆପଣଙ୍କ ମନରେ ଆସୁଛି ଯେ ମୋଦିଙ୍କ ଭଳି ସେ ୱାର୍ଲଡ ଲିଡର ହେଇପାରିବେ?
ନା, ଏତେ ଜଲ୍ଦି ନୁହଁ।
ନବୀନ ସରକାର ଆମ ଓଡ଼ିଶା ପାଇଁ ତ ବହୁତ କିଛି କରିଛନ୍ତି।
ଆଚ୍ଛା, କଣ ସବୁ କରିଛନ୍ତି?
ଯେମିତି ଆମର ବିଜୁ ପକ୍କା ଘର ଦେଇଥିଲେ, ତାପରେ ଏମିତି ସବୁ ବହୁତ କିଛି କରିଛନ୍ତି। ତାପରେ ଆମର SHG group ବାଲା ପାଇଁ ବି ବହୁତ କିଛି କରିଛନ୍ତି। ଆଜ୍ଞା।
ତ ମୋହନ ବାବୁଙ୍କ ଠାରୁ କଣ ଆଶା ରଖୁଛନ୍ତି?
ସିଏ ଆମେ ଆଶା ରଖୁଛୁ କି ସିଏ ଯଦି ଆହୁରି ମାନେ ଓଡ଼ିଶାକୁ ଯଦି ଆହୁରି ବେଟର ପରିବର୍ତ୍ତନ କରିପାରିବେ, ସେଇଟା ଲୋକଙ୍କ ମନରେ ଟିକେ ପ୍ରେରଣା ଆଣିପାରିବ।
ତାହେଲେ କଣ ବେଟର ଚେଞ୍ଜ ପାଇଁ ଆପଣ ଚାହୁଁଛନ୍ତି?
ଯଦି ନବୀନ ସରକାର ଆମ ଓଡ଼ିଶା ସରକାର ପାଇଁ, ଓଡ଼ିଶା ପାଇଁ ଯାହା କିଛି କରିଥିଲେ, ତାଙ୍କର ଯଦି ଦୁଇ ଗୁଣିତ କରିପାରିବେ, ଓବିୟସଲି ତାଙ୍କୁ ଲୋକ ମନେ ରଖିବେ ସେମିତି।
ନବୀନ ବାବୁ ଯାହା କରିଥିଲେ ଆଉ ଦି ଗୁଣା କିନ୍ତୁ ମୋହନ ବାବୁ କରିବାକୁ ପଡିବ। ନହେଲେ 29ରେ କଣ?
ଏଇଟା ହେଲେ ଲୋକଙ୍କ ମନରେ କଣ, ସେ ଲୋକଙ୍କ ମନକୁ ଜାଣିପାରିବେ।
ନହେଲେ 29ରେ କଣ କରିବେ?
29ରେ ସେମିତି ଦେଖାଯାଉ କଣ ହଉଛି।
ବିଜେପି ଆସିବ ତ?
ହଁ, ଆସିବ ତ, ସିଓର ଆସିବ।
ସିଓର ଆସିବ। ତାର ପ୍ରତିଦ୍ୱନ୍ଦ୍ୱୀ ଆଉ କିଏ ଲାଗୁଛି?
ଏମିତି ଆସିପାରିବ। ତାପରେ ବି ସେଥିପ୍ରତି ବି ମାନେ ଜନତା ବି ସଚେତନତା ହେବା ଦରକାର।
ହଁ, ତେବେ ନବୀନ ବାବୁ ଆଉ 29ରେ ଆସିବ କଣ? ତାଙ୍କ ଦଳ ଆସିବ? ତାଙ୍କ ଦଳ ଗୋଟେ ଭାଙ୍ଗି ଭାଙ୍ଗି ଗଲେ ପରେ।
ନାଇଁ, ଆସିବ। ଜନତା ଚାହିଁଲେ ଫେରେ କଣ ଆମର ପୁରାତନ ଗାଦିକି ମାନେ ଫେରେଇ ଆଣିପାରିବେ।
କିନ୍ତୁ ଆଙ୍କ ଭିତରେ ତ ଏବେ ଗୋଡ ଗୋଛି କଟାକଟି ହେଲାଣି, ଦଳରୁ ସବୁ ଭାଙ୍ଗି କିଏ ଗୋଟେ ପଳଉଛନ୍ତି।
ହଁ, ସେମିତି ତ ଲୋକ ତ କେତେ କଥା କହିବେ, ଜନତା କେତେ କଥା କହିବେ। ତାପରେ ଆଗକୁ ଦେଖାଯାଉ କଣ ହଉଛି 2029ର ଅପେକ୍ଷା।
2029।